ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ଆଜି ହେଉଛି ଶନିବାର। ସକାଳ ଆମର ଠାକୁର ପୂଜା ସରିଗଲାଣି। ଯେହେତୁ ଆଜି ସମସ୍ତଙ୍କର ଅଫିସ୍ ଛୁଟି ଅଛି, ସମସ୍ତେ ଆଜି ଲେଟ୍ରେ ଉଠିଛନ୍ତି ଆଉ ସେଥିପାଇଁ ଲେଟ୍ରେ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ସ୍ପେଶାଲ ଆଜି ଆମର ପୁରୀକୁ ବରା। ଗରମ ଗରମ ପୁରୀ ଆଗ ଛଣା ହେଇକି ଦିଆସିଲାଣି ଦୁଇ ଭାଇଙ୍କୁ। ଏବେ ମଝିରେ ମଝିରେ ବରା ପଡ଼ୁଛି। ଗରମ ଗରମ ବରା, ପୁରୀ ଆଉ ଡାଲମା। ତ ସେମାନେ ଦୁଇ ଜଣ ଖାଇସାରିଲା ପରେ ଆମେ ଦୁଇ ଜଣ ଏବେ ବି ଖାଇବୁ। 11ଟାରେ ବ୍ରେକଫାଷ୍ଟ କରି ଆଉ ଇଚ୍ଛା ହେଲାଣି କୁଆଡ଼େ ଭାବିଥିଲୁ ଯେ ବାହାରେ ଲଞ୍ଚ କରିବୁ। ବାପାଙ୍କର ପେଟ ଖରାପ, ସେଥିପାଇଁ ପଖାଳ ବନା ହେଲା। ପଖାଳ ସାଙ୍ଗରେ ଏଇଠି ଚୁନ ଚୁନ କଟା ହେଇଯାଇଛି ଆଲୁ ଭଜା। ମ୍ୟାଡ଼ାମ ଏଠି ତାଙ୍କର ବସିକି ଖାଇଲେଣି। ନଳି, ପାମ୍ପଡ଼, ଭାତ, ଡାଲି, ଆଳୁ ଫିନିଶ ବି କରିସାରିଲେଣି। ଭେରି ଗୁଡ୍। ଖାଇ ପିଇକି ଶୋଇପଡ଼। ୱିକେଣ୍ଡ ଆଉ ପୁରା ବର୍ଷାରେ ଘର ଭିତରେ ବସିବା। ଏ ବର୍ଷା ସିନା କୁଆଡ଼େ ବାହାରକୁ ବାହାରିବାକୁ ଦେଲେ ବାହାରିବ। ଗୋଟିଏ ତ ୱିକେଣ୍ଡ ଥିଲା, ସେଇଟା ବି ଗଲା। ତାପରେ ତ ଆଉ 2 ଦିନ ପରେ ଆମେ ଚାଲିଲୁ। ତ ଏବେ ଆସି ବାଜିଲାଣି 7ଟା। ଆମେ ଯାଉଛୁ, ଟିକେ ବୁଲିବାକୁ ଯାଉଛୁ। ସମସ୍ତେ ତଳକୁ ଗଲେଣି। ଆଉ ଏଠି ଦେଖନ୍ତୁ, ବାହାରକୁ ବାହାରିଲା ବେଳକୁ ବର୍ଷାଟା ଜାଣିଥିଲା। ଆଉ ଏମାନେ ବାହାରକୁ ବୁଲିବାକୁ ଯିବେ, ଆଉ ମୁଁ ଟିକେ ବର୍ଷାଟା ଟିକେ ଢାଳି ଦିଏ। ଆଉ ଈର୍ଷା କଲା, ଆଉ କ'ଣ କରିବା? ଆଉ ଏଇଠି ଠେଲା ଗାଡ଼ି ଦୁଇଟା ଠିଆ ହେଇଗଲାଣି। ଗୋଟେ ହେଉଛି ବାନାନା, ଆଉ ଗୋଟେ ସେଠି ଆଣିଛି କ'ଣ ଟମାଟୋ ଆଉ ମକା। ଆମେ ସବୁ ଠିଆ ହେଇଛୁ। ଭାଇଙ୍କ ସାଙ୍ଗ ବି ଆସିଛନ୍ତି। ସିଏ ବି ତାଙ୍କ କାର୍ ଆଣିନାହାନ୍ତି, ସେ ତାଙ୍କ ବାଇକ୍ରେ ଆସିଛନ୍ତି। ଏ ଓଦା ହନା ଗୁନୁ, ଉପରକୁ ଆସୁ। ଆଉ କ'ଣ ରେଡ଼ିମେଡ଼ି ହେଇକି ଯେଉଁ ଯାଉଥିଲୁ, ଆଉ ବର୍ଷା ଈର୍ଷା କଲା। ଏମାନେ କ'ଣ ଡେଲି ରେଡ଼ି ରାଡ଼ି ହେଇ ପଳଉଛନ୍ତି, ବର୍ଷା ଟିକେ ଢାଳି ଦେବା। ଆଉ ଯାଇକି ବର୍ଷାରେ ଢାଳି ବି ଦେଲା। ଫାଇନାଲି ଆମେ ଆସୁଛୁ ଘରକୁ, ଆଉ କୁଆଡ଼େ ଯାଇପାରିବୁନି। ଆଉ ସବୁ ପଳେଇଲେଣି ଆମର ଉପରକୁ, ଆମେ ଦୁଇ ଜଣ ଯାଉଛୁ।
ମନ ଦୁଃଖରେ।
ତ ଘରେ ଆସି ବସି ସମସ୍ତେ ଏବେ ବ୍ଲାକ୍ କଫି ପିଇଲେ। ଆଉ କ'ଣ କରିବେ, ଉନ ଖେଳିବା। ଆଉ ଯେହେତୁ ଆମେ କୁଆଡ଼େ ଯାଇପାରିଲୁନି, ତ ସେଥିପାଇଁ ଘରେ ବସିକି ଜୋମାଟୋରୁ ଅର୍ଡ଼ର କରିଦେଇଥିଲୁ। ଆଉ ଦେଖ କ'ଣ ସବୁ ଅର୍ଡ଼ର କରିଛୁ, ଆମର ଆସିଛି ଖାଇବା ପାଇଁ। କି ହସ ଅପୁର, କି ହସ!
दो कर दो plate.
Yes, this is the chilli paneer. Schezwan noodles.
Wow.
Chilli
तुम बात करके मेरे को बता दो ना अगर है।
हर चीज में।
साइज पर खाली डाल बालाजी रेस्टोरेंट साइज पर।
ହେ ଭଗବାନ, ତମେ ଜାଣିନଥିଲ? ଶୁଣ, ଏବେ ବି ଗଳିବ, ଏବେ ବି ଗଳିବ।
साइज पर बालाजी रेस्टोरेंट बोलते हैं।
हेलो।
साइज पर मत
तीन बियर चाहिए।
ରାତି 2:30, ଆମେ ବସି ଉନ ଖେଳୁଛୁ। ବର୍ଷା ଯୋଗୁଁ ଏ ଉନ ଗୁଡ଼ା ଆଉ ଖସୁନି, ମଏଶ୍ଚର ହେଇଯାଇଛି ଏଥିରେ। ଆଉ ସେଥିପାଇଁ ଆମର କ୍ୟାଣ୍ଡିଡ୍ ବି ପାଉଡ଼ର ପଡ଼ୁଛି। ଆଉ ତ ପାଉଡ଼ର ନାହିଁ, ଏଇ ପାଉଡ଼ରଟା ପଡ଼ୁଛି। ଆଉ ଯେଉଁ ଗନ୍ଧ! ଢାଳି ଦିଅ, ଢାଳି ଦିଅ। ସଣ୍ଡେ ସକାଳୁ ସକାଳୁ ଆମେ, ସକାଳ ତ ନାହିଁ, 10ଟା ଆସିଗଲାଣି। ଆମେ ଯାଉଛୁ ବାହାରେ ବ୍ରେକଫାଷ୍ଟ କରିବା ପ୍ଲାନ୍। ବହୁତ ଆମେ ସକାଳୁ ସକାଳୁ ରୋଷେଇବାସ କରିଥିଲୁ। ଆଜି ଥରେ ଛୁଟି ଆମର, ତ ଯାଉଛୁ ବ୍ରେକଫାଷ୍ଟ ବାହାରେ କରିକି ଆସିବୁ।
ଆଚ୍ଛା, ମୁଁ ସିଡ଼ିରେ ଅଛି।
ସେମାନେ ତିନି ଜଣ ଯାଉଛନ୍ତି ଲିଫ୍ଟରେ, ଆମେ ଦୁଇ ଜଣ ଯାଉଛୁ ସିଡ଼ିରେ। ଆସି ପହଞ୍ଚିଗଲୁଣି, ସେମାନେ ଆସିନାହାନ୍ତି, ଆସୁଥିବେ। ହାଇ। ଗୁନୁ, ମୁଁ ଆଗ, ମୁଁ ଫାଷ୍ଟ। ତୋର ମୋର ମ୍ୟାଚିଂ ମ୍ୟାଚିଂ। କାରଟା ପଳେଇ ଆସି। କାଲି ରାତିରେ ଦି ଭାଇ ଯାଇଥିଲେ ଭାଇଙ୍କ ସାଙ୍ଗ ଘରକୁ। ଲେଟ୍ ନାଇଟ୍ ଯେହେତୁ ହେଲା, କାର୍ ନେଇକି ପଳେଇ ଆସିଥିଲେ ବାହାରେ, ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା। ଏ ଅନା, ହାଲୋ କହ। କାଲି କେମିତି ବର୍ଷା?
ଆଜି ବର୍ଷା ଉଠେଇଛି ଓଡ଼ିଶାରେ କେତେ?
ବର୍ଷା ଟୋଟାଲି ହଉନଥିଲା ମ ଏଠି, ଏଇଥରକ ଏମିତି ହେଇଛି ବର୍ଷା। ବର୍ଷା ଏମିତିଆ ହୁଏ।
ଆମେ ଆକ୍ଚୁଆଲି ହେଇଛି ନା।
କୋଉ 3-4 ବର୍ଷରେ ଥରେ ଏମିତି ହୁଏ।
ଜଗଦୀଶ।
ଏଇଟା ହେଉଛି ଜଗଦୀଶ, ସିନ୍ସ 1945।
ନମକିନ sweet.
Food mall.
କୋଉଠି?
ପହଞ୍ଚିଗଲୁ। ଏଇଠିକି ଯିବୁ, South authentic South Indian. South Indian ନା?
Platter one, एक चेट्टीनाड डोसा, एक मिनी।
ଚଟନି ଆଗ ଆସି ଥୁଆ ହେଇଗଲା।
Regular garlic.
ये क्या?
ये मेरा फेवरेट है।
ये गार्लिक ଚଟନି ଥୋଇ ଦେଇଗଲେ।
हाँ।
ତମ ଚଟନି?
ନାଇଁ, ସାଉଥ ଇଣ୍ଡିଆ ଯାଉନ ତମେ, ତାମିଲରେ ତେଲୁଗୁରେ କହିବାକୁ।
ଆଉ
ପଚଡ଼ି ପଚଡ଼ି।
South Indian.
Bihar ଲୋକ ସାଉଥ ଇଣ୍ଡିଆନ୍ ଡ୍ରେସ୍ ପିନ୍ଧି ବୁଲୁଛନ୍ତି, କାହିଁକିନା ସାଉଥ ଇଣ୍ଡିଆନରେ କାମ କରୁଛନ୍ତି। କୁନି କୁନି ଇଟିଲି,
ଏଇ
କେଡ଼ି କେଡ଼ି ଇଟିଲି। ଏଇଟା ମିନି ଇଟିଲି, ଏଇଟା 12ଟା। ହଁ, ମୁଁ ଜାଣିଥିଲି ଏଡ଼ିକିଟି ହିଁ।
ମୁଁ ଯେତେବେଳେ ଥିଲି ଚେନ୍ନାଇରେ, ଇନଫୋସିସ୍, ଆମର ଏମିତି ମିଳୁଥିଲା ଏଠି।
ମିନି ମିନି 12ଟା ଇଟଲି।
ଆଉ ଗୋଟେ ଏଇଠି କଣ କରୁଥିବେ କହିଲୁ, ସମ୍ବର ପୁରୀ ଦେଇଥିବେ ତା ଭିତରେ ବାହାର।
ସାମ୍ବର।
ହଁ, ସାମ୍ବର ଇଡଲି।
ଚାଲ, ଖାଅ ଖାଅ ଖାଅ।
ମସଲା ଥାଏ ଚଟନି ଫଟନି କଣ କରିଛନ୍ତି, ଚଟନି ମସ୍ତ ହେଇଛି।
ସାମ୍ବର ଭିତରେ ମୁଁ ସବୁ ଯାକ ପକେଇଦେଲି। ଖାଇବା ଅନଲିମିଟେଡ୍ ସାମ୍ବର, ଯେତେ ନେଇକି ଖାଇପାରିବ ସାମ୍ବର।
କୋଉ ଚଟନି ଆଣିବେ?
ଦୁଇ ପ୍ରକାର ଦୋସା, ଚେଟ୍ଟିନାଡୁ, ଘି ରୋଷ୍ଟେଡ୍।
ଖାଇବୁ?
ସରିଗଲା ଖାଇବା ସମସ୍ତଙ୍କର। ଏପଟେ ପ୍ଲେଟ୍ ସଫା ହେଇଗଲାଣି। ସରିଗଲା ଆମର ଖାଇବା, ଆମେ ଯାଉଛୁ ଏବେ ଘରକୁ। 11:30 ହେଇଗଲାଣି। ଇଏ ଗଲେଣି ତାକୁ ଚମକେଇବାକୁ। ନାଇଁ ନାଇଁ ଗୁନୁ। ବ୍ରେକଫାଷ୍ଟ ସାରିକି ଘରକୁ ପଳେଇ ଆସିଲୁଣି। ଝିଅ ଗଲା ତା ବାବା ସାଙ୍ଗରେ କ'ଣ ଚକୋଲେଟ୍ ଆଣିବା ପାଇଁ। ଟିକେ ରେଷ୍ଟ ନେଇକି ଆମେ ପୁଣି ବାହାରିଗଲୁ ମାର୍କେଟକୁ। ପାପା ଆସିଲେନି, ବାପାଙ୍କ ଦେହ ଟିକେ ଭଲ ଲାଗୁନଥିଲା, ଜ୍ୱର ଜ୍ୱର ଲାଗୁଥିଲା, ସେଥିପାଇଁ ସେ ଆମ ସାଙ୍ଗରେ ଆସିଲେନି। ସେ ଘରେ ରେଷ୍ଟ ନେଲେ। ଆମେ ଚାରିଜଣ ପଳେଇ ଆସିଛୁ ମଲ୍କୁ କିଛିଟା ସପିଂ କରିବା ପାଇଁ।
ଏଇ ଭିତରେ ଚଲେଇଲୁ, ହାତ କାଟିଦେଲି, ପଡ଼ିଲି ଆଉ।
ଏବେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ସାଙ୍ଗଙ୍କ ଘର ତଳେ। ସିଏ ବି ଆମ ସାଙ୍ଗରେ ଯିବେ। ଝିଅର ଖାଇବା ବନେଇ ନେଇ ଆସିଲି, ତ ତାକୁ ଗାଡ଼ି ଭିତରେ ଟିକେ ଖୁଆଇ ଦେଉଛି। ଏଠି ଲାଲ ଦିଦି ସଜନା ଶାଗ ଖାଇବା ପାଇଁ ସଜନା ପତ୍ର ତୋଳିଲେଣି।
ନାଇଁ, ତାଙ୍କର ଗାଳି ଦେବେ ମୋତେ କି କ'ଣ କହିବେ ମୁଁ ଜାଣିନି ତୋଳି ସାଇଲେ।
ଆଜି ଏଇଟା କେତେବେଳେ କରିବା?
ଏଇଟା କାଲି ତମମାନେ କରିକି ଖାଇବ, ମୁଁ ତ ଖାଇପାରିବିନି।
ଫାଇନାଲି ପହଞ୍ଚିଗଲୁ ମଲ୍ର ପଛପଟେ, ଏଣ୍ଟ୍ରି କରୁଛୁ। ପହଞ୍ଚିଗଲୁ। ଭିତରେ ପଶୁ ପଶୁ ଆଖିରେ ପଡ଼ିଗଲା ଏ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ୱାଓ, ହେଲେ ଏଇଟା ଦେଖିଲେ କେମିତି ଲାଗୁଛି? ବଢ଼ିଆ ଲାଗୁଛି ସବୁ।
ଏଇଠି ସବୁ ବଢ଼ିଆ ବଢ଼ିଆ ସେ ଏକ୍ଜିବିସନ୍ ଖାଲି ମୋ ଘର ପାଖରେ ପଡ଼ିଥାନ୍ତା ନା।
1050 ଏଇଟା।
ଏଇଟା ବଢ଼ିଆ ଲାଗୁଛି। ଗେଲୁ, ତୁ ଧର ନା, don't touch.
ହଁ, ଭଲ ଲାଗୁଛି ଗୁଣ୍ଡ। ହଁ।
ଆର ଆଉ ଗୋଟେ।
ଭିତରେ କାନ ଫୁଲ ପିନ୍ଧିଲେ କାନ ଓଳିଯିବ।
ନା, ପୁରା ହାଲକା।
ଦେଖି।
ଧରିଲେ ଜାଣିବ।
ହଁ, ପୁରା ହାଲକା।
ତା ଦେହରେ ଖାଲି ଗୋଟେ ଇୟରିଂ ପିନ୍ଧିଦବ, ସରିଲା।
ସେଇଆ ଦେଖୁଛି। କେତେ ଏଇଟା? 2100।
2100।
ବଢ଼ିଆ ଲମ୍ବା ଲମ୍ବା କାନ, ବଢ଼ିଆ ହେଇଛି।
750।
କୋଉଟା?
ଦେଖିଲ, ସେଠି ସୁନ୍ଦର ସେଟ୍ଟା ହେଇଛି।
ବଢ଼ିଆ ଲାଗୁଛି। 1700। ସରିଗଲା ଆମର ମଲ୍ରେ କିଣାକିଣି। ଆମେ ଯାଉଛୁ ବାହାରେ ଲଞ୍ଚ କରିବାର ପ୍ଲାନ୍। ବାହାରେ ଅଛି ଲଞ୍ଚ କରିବୁ। ଚାଲ ଦେଖିବା କେଉଁଠି କ'ଣ ଲଞ୍ଚ କରିବୁ। ହେଲା, ଚୋରି କଲ ଓ? ମୁଁ କହିଲି ଏଇ ବି ଦେଖ ଶାଗ ଚୋରି କରୁଛି ନା, ସେ ଚୋରି କରୁନି, ସେ ଆଣୁଛି।
ହଁ, ମୁଁ କଣ ଚୋରି କରିଛି? ରାସ୍ତା ଉପରେ ହକ୍ସେ ଆଣିକି ଆଇଲି।
ମିଶିକି ଚୋରି କଲେ ରେ ଦି ଜଣ ଯାକ। ସେତିକି ଥାଉ ଗୁଣ୍ଟୁ, ସେତିକି ସେତିକି। ୱାଓ।
ଗାଡ଼ି ନେଇ
ଗାଡ଼ି ଉଠେଇ ନେଇଗଲେ। ଗାଡ଼ି ଆସିଗଲା ଆମର। ଚାଲ, ଭୋକ ଜୋରଦାର। ଗୁନୁ ବସିଛି, ଆମେ ଭିତରେ ସେପଟେ ବୁଲିକି ଆସୁ। ଖାଇବା ପାଇଁ ଗୋଟେ ପଞ୍ଜାବୀ ଢାବାରେ ଆସି ପହଞ୍ଚିଗଲୁ। କ'ଣ ଲାଇଟ୍ ଫାଇଟ୍ ଦିନରେ ବି ଲଗେଇ ଦେଇଛନ୍ତି। ପୁରା ଓପେନ୍ କିଚେନ୍ ତାଙ୍କର। ଏଇଠି ଦେଖେଇ ଦେଉଛି, ଜୋରଦାର ରୋଷେଇ ଚାଲିଛି ତାଙ୍କର। କ'ଣ ହେଲା? ଚାଲ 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 ଚାଲ, ଦେଖିବା।
ଭଟୁରେ ତାଙ୍କର କେଡ଼େ ବଡ଼ ବଡ଼, ବଢ଼ିଆ ସେ ଫୁଲୁଛି। ଆସିଗଲା ଆମର ସବୁ ଖାଇବା: ଲାଛା ପରଟା, ଡାଲ ମଖନି, ମିଠା, ପରାଟା, ଫ୍ରାଏଡ଼୍ ରାଇସ୍, ଡାଲ ତଡ଼କା, ସବୁ ଯାକ ଘିଅରେ ତିଆରି, ପୁରା ହେଭି ଖାଇବା।
ଛୋଲେ ଭଟୁରେ।
पनीर का जलेबी भी है।
ମାଲପୁଆ ଆଣିକି ଖାଇପାରୁନାହାନ୍ତି, ପ୍ରବଳ ମିଠାରେ ବା। ଆମକୁ ଖାଇସାରିଲେ ସାରିଲା ପରେ ଏବେ ସେମାନେ ଖାଉଛନ୍ତି ବସିକି। ଖାଇବା ଟାଇମ୍ ଯେହେତୁ 4ଟା ଆସି ହେଇଗଲାଣି। ସରିଗଲା ଆମର ଖାନା ପିନା, ଚାଲୁ ଘରକୁ। ରେଷ୍ଟ ନେଇକି ପୁଣି ବାହାରି ଯିବୁ, ନହେଲେ ଦେଖିବା ଡାଇରେକ୍ଟ ଯିବା କୁଆଡ଼େ ଗୋଟେ। ଆଉ ଯେହେତୁ ଆଜି ଲାଷ୍ଟ ୱିକେଣ୍ଡ ଆମର, ଟିକେ ବୁଲାବୁଲି ହେବ। ଆଉ ବାପା ତ ଘରେ ଶୋଇଛନ୍ତି, ବୁଲାବୁଲି କରିବାକୁ ଆସିବେ।
ଭାଇ ଆଜି ଗୋଟେ ସୁ କିଣିଛନ୍ତି, ଦେଖିବା କେମିତି ହେଇଛି।
Why this color?
ଏଟା change.
First time.
First time. Tan colour ଗୋଟେ।
ଏବେ ଆସି ବାଜିଗଲାଣି 5ଟା। ଲାଲିର ମୋର ଆସିଥିଲୁ ମନ୍ଦିର। ଝିଅକୁ ଭାଇ ଆଙ୍କ ପାଖରେ ଛାଡ଼ି ଦେଇକି ଆସିଥିଲୁ। ଆଉ ଆଜିଠାରୁ ତାଙ୍କର ଏଠି ଶ୍ରାବଣ ମାସ ଷ୍ଟାର୍ଟ। ଆମର ଅଲରେଡ଼ି 15 ଦିନ ସରିଲାଣି, ଆଙ୍କର 15 ଦିନ ପରେ ଶ୍ରାବଣ ମାସ ଷ୍ଟାର୍ଟ ହେଉଛି। ସେଥିପାଇଁ 108 ଦୀପ ଆଜି ଯେହେତୁ ଲାଗିବ, ସବୁ ପୋଛାପୋଛି ହେଉଛି।
ଆଉ ଗୋଟେ ଶିବ ମନ୍ଦିର ଆମେ ଆସିଛୁ, ଏଠି ବି ସଜା ହେଉଛି। କେତେ ସୁନ୍ଦର! ଇସ୍କନ ମନ୍ଦିର, ଜଗନ୍ନାଥ। ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ଼। ଏବେ ଆସି ରାତି 10ଟାରେ ଆମର ବସୁଛି ଭାତ। ଏଇନା ଦିନ ସାରା ଆଜି ବାହାରେ ପୁରା ଖାଇଛୁ। ଆଜି ଯାଇ ଏ 2ଟା ବେଡ଼ସିଟ୍ ଆଣିଛୁ, 9 ବାଇ 9, ଆମ ଘର ପାଇଁ ସବୁଠୁ ବଡ଼ ଖଟ। ୟାର କ୍ୟାଟଲଗ୍ଟା ଦେଖ, ୟା କ୍ୟାଟଲଗ୍ଟା।
ରୋଷେଇବାସ ସରିକି ଖିଆପିଆ ବି ସରିଗଲାଣି। ବାପାଙ୍କୁ ଟିକେ ଜ୍ୱର ଆସିଛି, ତାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ବସିକି ଏଠି ସବୁ ପ୍ୟାକିଂ କରିଦେଉଛି। ଆମେ ଯେହେତୁ ବୁଧବାର ପଳେଇବୁ, କିଛି କିଛିଟା ପ୍ୟାକିଂ ଷ୍ଟାର୍ଟ କରିଦେଉଛି, ଆଉ ବାକି ଯାହା ରହିବ ପରେ ସବୁ ପ୍ୟାକିଂ ହେବ। ତ ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।